ଆସିବେ କି ପାଣ୍ଡିଆନ ରାଜନୀତିକୁ? ବିରୋଧୀଙ୍କୁ ଘାରୁଛି ଚିନ୍ତା। ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କ ଶକ୍ତ ଚାପୁଡ଼ା। ଗତ କିଛିଦିନ ତଳେ ପାଣ୍ଡିଆନ ସଚିବ ପଦରୁ ଅବସର ନେଲେ। ଏପରି ଏକ ପଦକ୍ଷେପ ସମସ୍ତଙ୍କୁ କରିଦେଲା ଆଶ୍ଚର୍ଯ୍ୟ। ହେଲା ଅନେକ କଳ୍ପନା ଜଳ୍ପନା। ଗୋଟେ ରାତି ବିତୁ ବିତୁ ସକାଳୁ ପାଣ୍ଡିଆନ ହେଲେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ। ଏବେ ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଇଁ କାର୍ଯ୍ୟ କରିବେ। ଗତ କିଛି ମାସ ଧରି ମୁଖ୍ୟମନ୍ତ୍ରୀଙ୍କ ବଦଳରେ ପାଣ୍ଡିଆନଙ୍କୁ କରାଯାଉଥିଲା ଟାର୍ଗେଟ। ଏବେ କିନ୍ତୁ ତାଙ୍କୁ କ୍ୟାବିନେଟ ମନ୍ତ୍ରୀ ପାହ୍ୟା ମିଳିଲା। କିନ୍ତୁ ଏନେଇ ରାଜ୍ୟ ରାଜନୀତି ପୂରା ସରଗରମ। ଏବେ ସେ ସଚିବ ନୁହେଁ, ଜଣେ କ୍ୟାବିନେଟ ମନ୍ତ୍ରୀ। ଏନେଇ ବିରୋଧୀଙ୍କ ମନରେ ଛନକା। ପାଣ୍ଡିଆନ ରାଜନୀତିକୁ ଆସିବେ କି? 2024 ନିର୍ବାଚନରେ ମିଳିବ କି ତାଙ୍କୁ ଟିକେଟ? ଏହି ପ୍ରଶ୍ନରେ ବିରୋଧୀ ବ୍ୟତିବ୍ୟସ୍ତ। ବିରୋଧୀ କରିପାରୁନାହାନ୍ତି ଗ୍ରହଣ। ଲାଗିଛି ସେମାନଙ୍କୁ ଶକ୍ତ ଝଟକା। ଅଚାନକ ପାଣ୍ଡିଆନଙ୍କୁ ମନ୍ତ୍ରୀ ପାହ୍ୟା ହଜାଇଛି ବିରୋଧୀଙ୍କ ଆଖି ନିଦ। ଅନ୍ୟପଟେ ବିଜେଡି ନେତାମାନଙ୍କର ଢେର ଶୁଭକାମନା ମଧ୍ୟ ଆସୁଛି। ଓଡ଼ିଶାବାସୀଙ୍କ ପକ୍ଷରୁ ଛୁଟୁଛି ଶୁଭେଚ୍ଛା ସୁଅ। ଏହା ଦେଖି ବିରୋଧୀଙ୍କ ଚିନ୍ତା, ହେବେ କି ନବୀନଙ୍କ ଉତ୍ତରାଧିକାରୀ ପାଣ୍ଡିଆନ? ହେଲେ ଜନତା ଏହି ପଦକ୍ଷେପକୁ ବେଶ୍ ସ୍ୱାଗତ କରିଛନ୍ତି। ନିର୍ବାଚନ ପୂର୍ବରୁ ବିଜେଡିର ଏହି ନିର୍ବାଚନୀ ଥୋପ ରାଜ୍ୟରେ ଖେଳାଇଛି ହଟଚମଟ। ତେବେ ଦେଖିବା ବାକି ରହିଲା, ଆଗକୁ ନିର୍ବାଚନରେ କ'ଣ ହେଉଛି, ବିରୋଧୀଙ୍କର ଆଗକୁ ଆଲୋଚନା ସମାଲୋଚନା କେଉଁ ସ୍ତରକୁ ଯାଉଛି ଏବଂ କିଛି ଦିନ ଧରି ଚାଲିଥିବା ଏହି ହଟଚମଟ କେଉଁ ରୂପ ଧାରଣ କରୁଛି। Bureau report, Sunstar TV.